ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ପରେ 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଦ୍ୱୀପ ଓ ଖେପୁପାରା ମଧ୍ୟ ଦେଇ ବାତ୍ୟା ସ୍ଥଳଭାଗ ଛୁଇଁବ ବାତ୍ୟା ରେମାଲ। ଏହି ସମ୍ଭାବ୍ୟ ବାତ୍ୟାର ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପକୂଳଠାରୁ ଅନେକ ଦୂରରେ ବାତ୍ୟା ରେମାଲ ଗତି କରିବ, ତେଣୁ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଆଜି ରାତିରୁ 26 ତାରିଖ ରାତି ଯାଏଁ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27 ତାରିଖରେ ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ସୁଦୃଶ୍ୟ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ତେବେ ବାତ୍ୟାର ଯେଉଁ ପ୍ରଭାବ ରହିଛି ଓଡ଼ିଶାରେ କେତେ ରହିଛି, ଆଉ ତାହା ଫଳରେ ଯେଉଁ ବିଭିନ୍ନ ସ୍ଥାନରେ ବର୍ଷା, କେଉଁ କେଉଁ ଅଞ୍ଚଳରେ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି?
ନିହାତି ଦେଖନ୍ତୁ ସୁଦେଷ୍ଣା, ଆଜି ସକାଳେ ହିଁ ଲଘୁଚାପଟି ଅବପାତର ରୂପ ନେଇଛି। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ତାର ଯଦି ଦୂରତା କଥା କହିବା, ତାହେଲେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବାଂଲାଦେଶର ଖେପୁପାରା ଠାରୁ ବର୍ତ୍ତମାନ ସମୟରେ ଅବପାତଟି 800 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଅଛି ଓ ପଶ୍ଚିମବଙ୍ଗର କାନିଂ ଟାଉନ ଠାରୁ ଏହା 810 କିଲୋମିଟର ଦୂରରେ ଦକ୍ଷିଣ ଦିଗରେ ରହିଛି। ତେବେ ଆସନ୍ତାକାଲି 25 ତାରିଖ ସକାଳେ ଏହି ଅବପାତଟି ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ନେବ ଓ ତାପରେ ଏହା 25 ତାରିଖ ସନ୍ଧ୍ୟା ବେଳକୁ, ମାନେ ଆସନ୍ତାକାଲି ସକାଳେ ଏହା ବାତ୍ୟା ରୂପ ନେବ, ଆସନ୍ତାକାଲି ସନ୍ଧ୍ୟା ବେଳକୁ ଏହା ଗୋଟେ ଭୀଷଣ ବାତ୍ୟା ରୂପରେ ଥିବ। ତେବେ ଏଇ ଯୋଉ ବାତ୍ୟାଟି ବା ଭୀଷଣ ବାତ୍ୟାଟି ଆସୁଛି, ଏହା 26 ତାରିଖ ମଧ୍ୟରାତ୍ରିରେ ସ୍ଥଳଭାଗ ଅତିକ୍ରମ କରିବ ଓ ଏହା ବାଂଲାଦେଶର ଖେପୁପାରା ଉପକୂଳ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବା ଆକଳନ କରିଛି। ତେବେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କିଛି ରହିବ ନାହିଁ, କିନ୍ତୁ ବାତ୍ୟାଟି ଓଡ଼ିଶା ଉପକୂଳରୁ ବହୁତ ଦୂରତାରେ ଗତି କରୁଛି ସମୁଦ୍ର ମଧ୍ୟରେ। ବିଶେଷ କରି ବାଂଲାଦେଶ ଉପକୂଳ, ପଶ୍ଚିମବଙ୍ଗ ଉପକୂଳରେ ତାର ଅଧିକ ପ୍ରଭାବ ରହିବ, କିନ୍ତୁ ଓଡ଼ିଶାରେ ଟିକେ ପାଗରେ ପରିବର୍ତ୍ତନ ଆସିବ। ଆଜିଠାରୁ ହିଁ ଟିକେ କୋହଲା ପାଗ ଓଡ଼ିଶାରେ ରହିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଯୋଉ ଚାରୋଟି ଜିଲ୍ଲା କଥା ମୁଁ କହିବି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ପାଗ ଟିକେ କୋହଲା ରହିବ। ଝିପଝିପ ବର୍ଷାର ସମ୍ଭାବନା ମଧ୍ୟ ଅନେକ ଜାଗାରେ ଅଛି ଓ 25 ତାରିଖ, 26 ତାରିଖ ଏଇ ଯୋଉ 2 ଦିନ ବାତ୍ୟା, ଭୀଷଣ ବାତ୍ୟା ରୂପରେ ସମୁଦ୍ର ମଧ୍ୟରେ ସିଷ୍ଟମଟି ଥିବ, ସେଇ ସମୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ସ୍ଥାନରେ ଅଛି। ତା ସହ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବଙ୍ଗୋପସାଗର ଆସୁଥିବା ଏଇ ବାତ୍ୟାର ସିଧା ପ୍ରଭାବ ଓଡ଼ିଶା ଉପରେ କିଛି ରହିବ ନାହିଁ କି ପବନ ମଧ୍ୟ ବିଶେଷ ହବାର ନାହିଁ, କେବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯେହେତୁ ବାତ୍ୟାଟି ବାଂଲାଦେଶ ଉପକୂଳ ଓ ପଶ୍ଚିମବଙ୍ଗ ଉପକୂଳର ନିକଟତର ହେଇକି ଯିବ ଓ ଖେପୁପାରା ଓ ସାଗର ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ 26 ତାରିଖ ମଧ୍ୟରାତ୍ରିରେ, ତେଣୁ ସେ ଅଞ୍ଚଳରେ ତାର ପ୍ରଭାବ ରହିବ। ପବନର ବେଗ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ପ୍ରାୟ ପାଖାପାଖି 100ରୁ 110 ଥିବ ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 120 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ଥିବ। ତେଣୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ତାର ପ୍ରଭାବ ରହିବ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ। 25, 26 ଏଇ 2 ଦିନ ଗୁରୁତ୍ୱପୂର୍ଣ୍ଣ ରହିଛି ବାତ୍ୟା ପାଇଁ, କାରଣ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଓ 26 ତାରିଖ ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ରୂପରେ ସିଷ୍ଟମଟି ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଆଜି ରାତିରୁ ଓଡ଼ିଶାର ଉତ୍ତର ଉପକୂଳ ଓଡ଼ିଶାର ଥିବା କିଛି ଜିଲ୍ଲାରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। କୋହଲା ପାଗ ରହିବ, ଥଣ୍ଡା ପବନ, ହାଲକା ଥଣ୍ଡା ପବନ ବହିବ, ତା ସହ ଝିପଝିପ ବର୍ଷା ଆଜି ରାତିଠୁ ଆରମ୍ଭ ହୋଇଯିବ। ସୁଦେଷ୍ଣା।
ତେବେ ରାଜ୍ୟର କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ ଅବପାତ ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେବ। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ପାଗରେ ପରିବର୍ତ୍ତନ, ତାପରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।